ହବିଃ ପ୍ରଜନनं ମେ ଅସ୍ତୁ ଦଶବିଦଗो ସର୍ବଗଣଜ୍ଞସ୍ୱସ୍ତେ। ଆତ୍ମସନିं ପ୍ରଜାସନି ପଶୁସନି ଲୋକସନ୍ୟଭୟସନି ଅଗ୍ନିः ପ୍ରଜାं ବହୁଲାମି କରୋତନ୍ନୋପಯೋରେତ ଅସ୍ମାନ୍ ସୁଧତ୍ତା।
କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା ଗୁଣନ୍ତି, ତାହାଙ୍କ ହୃଦେ ହରି ବସେ, ସକଳ କଳ୍ମଷ ବିନାଶେ। ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ ବେଦେ କହନ୍ତି ମୁନି ଜନ, ସାଧୁ ଜନଙ୍କ ମିତ୍ର ହରି, ଏଣେ ଭକତକୁ ଆବୋରି, ହେଲେ ତାରଇ ଭବ ସିନ୍ଧୁ। ଯେଣୁ ଭକତ ଜନ ବନ୍ଧୁ, ଭକତ ଜନ ସେବା ଫଳେ ବହନ ହୁଅନ୍ତି ଅମଙ୍ଗଳେ। ତେଣୁ ସେ ଗୋବିନ୍ଦ ବିଷୟେ ଭକ୍ତି ଉପୁଜେ ନର ଦେହେ, ସ୍ୱଭାବେ ଉଚ୍ଚତମ ଦୁଇ, କାମାଦି ଯେତେ ରିପୁ ଥାଇ, ସିତୁ ବାହାର ହୋଇଯାନ୍ତି, ସାତ୍ୱିକ ଗୁଣ ଆବରନ୍ତି। ଏହି ପ୍ରକାରେ ଯେବେ ମନ ହୋଇବ ନିର୍ମଳ ପ୍ରସନ୍ନ, ତେବେ ସେ ଭକ୍ତି ଯୋଗ ବଳେ କୃଷ୍ଣ ଭକତ ସଙ୍ଗ ମେଳେ, ନିର୍ମଳ ଜ୍ଞାନ ପ୍ରକାଶଇ। ଜନ୍ମ ମରଣ ଆଉ କାହିଁ, ଅଶେଷ କର୍ମ ଗ୍ରନ୍ଥି ଛତ୍ର, ଏଣେ ଚିଡ଼ଇ ସର୍ବଦ୍ୱନ୍ଦ୍ୱ, ସର୍ବ ସଂଶୟ ତୁଲେ କମ, ତୁଟଇ ବିଶ୍ୱ ମାୟା ଭ୍ରମ, ଆତ୍ମାରେ ଆତ୍ମାକୁ ଦେଖନ୍ତି, ଜନ୍ମ ମରଣେ ନାହିଁ ଭ୍ରାନ୍ତି। ଏଣୁ ପଣ୍ଡିତ ଜନ ଯେତେ ଆନନ୍ଦେ ଭକ୍ତି ଯୋଗ ମତେ, ହରି ବିଷୟ ଦୃଢ଼ ଚିତ୍ତେ, ନିତ୍ୟ ଭଜନ୍ତି ଆତ୍ମା ହିତେ। ବିଷ୍ଣୁର ମାୟାକୁ ସମ୍ଭୂତ, ଆଦି ପ୍ରକୃତି ଜନମ୍ୟାତ। ସେ ସତ୍ୱ ରଜ ତମ ଗୁଣ, ସୃଷ୍ଟି ପାଳନ ସଂହାରଣ, ଅନାଦି ପରମ ପୁରୁଷ, ଏ ତିନି ଗୁଣେ ସେ ପ୍ରକାଶ। ସୃଷ୍ଟି ଉଦୟ ବ୍ରହ୍ମା ହୋଇ, ପାଳନେ ବିଷ୍ଣୁ ସେ ବୋଲାଇ, ସଂହାର କାଳେ ଗୁରୁ ରୂପେ, ସୁଖେ ବିହରେ ମୋହ କର୍ତ୍ତେ, ସେ ଶୁଦ୍ଧ ସତ୍ୟ ବିଷ୍ଣୁ ଦେହେ, ଜନ୍ତୁଙ୍କ ଶ୍ରେୟ ଗୁଣ ବହେ। କାଷ୍ଠ ସଂଯୋଗେ ଧୂମ ଜାତ, ଧୂମରୁ ଅନଳ ସମ୍ଭୂତ, ତୃତୀୟ ଅଙ୍ଗାର ପ୍ରମାଣ, ତାମସ ରଜ ସତ୍ୱ ଗୁଣ। ଏ ଭାବେ ବ୍ରହ୍ମ ପରିମାଣି, ଭବସାଗର ତରେ ପ୍ରାଣୀ। ନିର୍ମଳ ଚେତା ମୁନି ଯେତେ, ବିଚାର କରି ଆତ୍ମା ହିତେ, ବିଷ୍ଣୁକୁ ସତ୍ୱ ଗୁଣେ ଜାଣି, ଭଜିଲେ ମୋକ୍ଷ ପରିମାଣି। ତାମସ ରଜ ଗୁଣେ ଯେତେ, ସେ ଉତପତି ଏ ଜଗତେ, ସ୍ୱଭାବେ ଘୋର ଭୟଙ୍କର, ତେଣୁ ନ ଭଜେ ସାଧୁ ନର।